ଦୀର୍ଘ 2 ବର୍ଷରୁ ଉର୍ଦ୍ଧ ହେଲାଣି ଖୋର୍ଦ୍ଧା ଅଞ୍ଚଳର ସମସ୍ତ କ୍ରସର ୟୁନିଟ୍ ବନ୍ଦ ହୋଇପଡ଼ିଛି। ଏଠାରେ କାମ କରୁଥିବା ଶ୍ରମିକ, ଡ୍ରାଇଭର, ମାଲିକ, ଅପରେଟର ସବୁ ବେକାର ହୋଇ ବସିଛନ୍ତି। କ୍ରସର ଶିଳ୍ପ ବନ୍ଦ ଯୋଗୁଁ ଅଞ୍ଚଳରେ ଆର୍ଥିକ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଇଛି। ମୁଣ୍ଡିଆ ପାହାଡ଼ ନିଲାମ ହେଉନଥିବା ଅଭିଯୋଗ କରି ଆଞ୍ଚଳିକ କ୍ରସର ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରି ପୂର୍ବରୁ ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏଥିପ୍ରତି କୌଣସି ପଦକ୍ଷେପ ନ ନେବାରୁ ଆଜି ଧାରଣା ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଆନ୍ଦୋଳନ ସ୍ଥଳକୁ ଆସି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଉ ଗୋଟିଏ ଦିନ ସମୟ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଦାବି କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
367ଟି କ୍ରସର ଶିଳ୍ପ ଗଠନ କରିଥିଲେ ମଧ୍ୟ ବର୍ତ୍ତମାନ କ୍ରସରର କିସ୍ତି ଦେଇପାରୁନାହାନ୍ତି। ତେଣୁ ସରକାର ଦୀର୍ଘ 2 ବର୍ଷ ଧରି ଆମକୁ କୌଣସି ପ୍ରକାର କୁଆଁରୀ ଏବଂ କ୍ରସର ଗୁଡ଼ିକ ନ ଚାଲିବା ଦ୍ୱାରା ଆମେ ଅବହେଳିତ, ନିଷ୍ପେଷିତ। ବର୍ତ୍ତମାନ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ନିଷ୍ପତ୍ତି ଅନୁସାରେ ଆମକୁ ଡାକି ବୁଝେଇଲେ ଯେ ଜିଲ୍ଲାପାଳ ମହୋଦୟ କାଲି ଦିନ 10:30 ବେଳକୁ ଟାଇମ୍ ଦେଉଛନ୍ତି, କ୍ରସର ଆସୋସିଏସନର ସମସ୍ତ କର୍ମକର୍ତ୍ତା ସହ ପୁରା ଆଲୋଚନା କରିବେ ଏବଂ ତାର ନିର୍ଯାସ ବାହାର କରିବେ ଏବଂ ଚାଲିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ଦାବି ଉପରେ ଆମେ ଜିଲ୍ଲା ପ୍ରଶାସନ ଅବଗତ ଅଛୁ। ସେଇ ଉପରେ ଜିଲ୍ଲାପାଳ ଆମେ ଡିଟେଲ ମାନେ ଡିସ୍କସନ କରାସରିଛି। ସାର୍ କହିଲେ କି ଆମର ଯେହେତୁ ଆମର ଦାବି ଅଛି, ତା ଉପରେ ଆମର ଡିଟେଲ କମ୍ପ୍ଲାଏନ୍ସ ରିପୋର୍ଟ ସହିତ ଆମେ ଡିପାର୍ଟମେଣ୍ଟକୁ ପଠାଇବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମେ ଆଜି କିମ୍ବା କାଲି ଭିତରେ ସେଟାକୁ ତାର ଡିଟେଲ ରିପୋର୍ଟ ଆମେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ଡିପାର୍ଟମେଣ୍ଟକୁ ପଠାଇବାର ବ୍ୟବସ୍ଥା କରିବୁ। ଏବଂ ଆଜି ଯେମିତି ସମସ୍ତେ ଆସିଥିଲେ, ତେଣୁ ସାର୍ ବି ଟାଇମ୍ ଦେଇଛନ୍ତି, କାଲି ଆମେ 10:30ରେ ମିଟିଂ କରିବୁ ଏବଂ ତାଙ୍କର ଯାହା ଯାହା ସବୁ ଦାବି ଅଛି ତାର ଡିଟେଲ ଡିସ୍କସନ ହେଇକରି ଆମେ ଯାହା ଏକ୍ଜିଷ୍ଟିଂ ଗାଇଡଲାଇନ୍ ଉପରେ ଅଛି କେମିତି ତାଙ୍କର କରାହେବ, ଏକ୍ସପେଡାଇଟ୍ ହେବ, ଖଣିଗୁଡ଼ା ବନ୍ଦ ଅଛି କେମିତି ପୁନଃ କାର୍ଯ୍ୟକ୍ରମ ହେଇପାରିବ, ସେଗୁଡ଼ାକ ପାଇଁ ଆମେ ପଦକ୍ଷେପ ନେବୁ।